କଂଗ୍ରେସ ଛାଡ଼ିଲେ ଅଧିରାଜ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ କଂଗ୍ରେସ ଛାଡ଼ିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିକଟକୁ ସେ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଆସନ୍ତାକାଲି ଅଧିରାଜ ବିଜେଡ଼ିରେ ସାମିଲ ହେଉଥିବା ଜଣାପଡ଼ିଛି। 2019ରେ କଂଗ୍ରେସ ଟିକେଟ୍ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଅଧିରାଜ। ସେ ବିଜେଡ଼ିକୁ ଯିବେ ବୋଲି ବେଶ କିଛି ଦିନ ହେଲା ଚର୍ଚ୍ଚା ଲାଗି ରହିଥିଲା। ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁନଥିଲା। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଲମ୍ବୋଦର ନିଆଲଙ୍କୁ ପରାସ୍ତ କରି ଅଧିରାଜ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଅଧିରାଜ 59,308 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ନେତା ଲମ୍ବୋଦର ନିଆଲ 56,451 ଭୋଟ ପାଇଥିଲେ। 2014ରେ ଉଭୟ ଅଧିରାଜ ଓ ଲମ୍ବୋଦର ପରାସ୍ତ ହୋଇଥିଲେ। ସେଥର ବିଜେପି ଟିକେଟ୍ରେ ଜିତିଥିଲେ ଦୁର୍ଯ୍ୟୋଧନ ମାଝୀ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଅଧିରାଜ।
ମୋତେ ନିର୍ବାଚିତ କରିଥିଲେ ଆଉ ସେ ଲୋକମାନଙ୍କର ମତକୁ ନେଇକରି ମୋତେ ନିଷ୍ପତ୍ତି ନେବାକୁ ପଡ଼ିଲା, କଂଗ୍ରେସ ଦଳକୁ ଛାଡ଼ିବାକୁ ପଡ଼ିଲା। ଆଗାମୀ ଦିନର ନିଷ୍ପତ୍ତି ଲୋକ ହିଁ ନିର୍ଦ୍ଧାରିତ କରିବେ ଯେ 2024ରେ ଆମେ କେଉଁ ଦଳରୁ ଠିଆ ହେବା, କେମିତି ସାଧାରଣ ନିର୍ବାଚନରେ କେମିତି ଆମେ ପାର୍ଟିସିପେଟ୍ କରିବା, ସେଟା ଲୋକ ହିଁ ନିର୍ଦ୍ଧାରିତ କରିବେ। ବର୍ତ୍ତମାନ ମୁଁ କଂଗ୍ରେସ ଦଳରୁ ଇସ୍ତଫା ଦେଇଛି। ମୋର ଯେତେ ପଦପଦବୀରୁ, ପ୍ରାଥମିକତା ସଦସ୍ୟତା ପଦରୁ ମଧ୍ୟ ମୁଁ ଆଜି ରିଜାଇନ୍ ଦେଇଛି। ଆଉ ମୁଁ ଆଶା ରଖୁଛି ଯେ ପ୍ରଦେଶ କଂଗ୍ରେସ କମିଟି ତାକୁ ଗ୍ରହଣ କରିବ।
ଯେ ସ୍ପେସିଫିକ କାରଣ କ'ଣ ଆକ୍ଚୁଆଲି କାହିଁକି ଛାଡ଼ିଦେଲେ ସ୍ପେସିଫିକ?
ଏତେ ବର୍ଷର ସମ୍ପର୍କ, ଏତେ ବର୍ଷର
ମୁଁ କହିଲି ପରା, କୌଣସି ପ୍ରକାର ମୋର ବାଦ ବିବାଦ କଂଗ୍ରେସ ସହିତ ନାହିଁ। ମୁଁ କଂଗ୍ରେସ ଦଳରେ 25 ବର୍ଷ ମୁଁ କାମ କଲି, ଯାହା ଦାୟିତ୍ୱ ଦେଲେ ସେ ଦାୟିତ୍ୱକୁ ମୁଁ ତୁଲେଇଲି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଲୋକଙ୍କ ଦ୍ୱାରା ଯେତେବେଳେ 2019ରେ, ବାରମ୍ବାର କହୁଛି, 2019ରେ ମୋତେ ଲୋକ ହିଁ ନିର୍ବାଚିତ କରିଥିଲେ। ସେତେବେଳେ କୌଣସି ଦଳକୁ, କୌଣସି ପାର୍ଟିକୁ ଲୋକ ଦେଖିନଥିଲେ, କେବଳ ମୋତେ ଲୋକ ସୁଯୋଗ ଦେଇଥିଲେ ଏବଂ ସେଇ ଲୋକର ମତାମତକୁ ନେଇକରି ଆଉ ମୋର କାର୍ଯ୍ୟକର୍ତ୍ତାର ମତାମତକୁ ନେଇକରି ମୁଁ ଆଜି ନିଷ୍ପତ୍ତି ନେଇଛି। କଂଗ୍ରେସ ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ଆଜି ମୁଁ ଇସ୍ତଫା ଦେଇଛି ଏବଂ କୌଣସି ପ୍ରକାର ସେଥିରେ ଆଉ କିଛି କାରଣ ନାହିଁ। କେବଳ ଗୋଟିଏ କାରଣ ଯେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ଲୋକ ଯାହା ଚାହୁଁଥିଲେ, ମୁଁ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇକରି ଆଜି କଂଗ୍ରେସ ଦଳରୁ ମୁଁ ଇସ୍ତଫା ଦେଇଛି।
ଚର୍ଚ୍ଚା ହେଉଛି ଅଧିରାଜ ପାଣିଗ୍ରାହୀ ଆସନ୍ତାକାଲି ବିଜେପିରେ ଯୋଗ ଦେବେ।
ଦେଖନ୍ତୁ, ଗୋଟେ ରାଜନୀତିକ ବ୍ୟକ୍ତିର ସବୁବେଳେ ଚର୍ଚ୍ଚା ହୁଏ ଆଉ ଚର୍ଚ୍ଚା ହେବାଟା କିଛି ଭୁଲ ନୁହେଁ। ଯିଏ ଚର୍ଚ୍ଚାରେ ରହେ ସେଥିରୁ ଆମେ ଭାବିଦେବା କଥା ତାର କିଛି ରାଜନୀତିକ କ୍ଷେତ୍ରରେ କିଛି ଓଜନ ଅଛି ଏବଂ ଚର୍ଚ୍ଚା ହେବାଟାକୁ ମୁଁ ବିରୋଧ କରୁନି ଆଉ ଚର୍ଚ୍ଚା ହେବାଟା ବି ଠିକ୍। କିନ୍ତୁ ମୋର ନିଷ୍ପତ୍ତି, ମୋର କାର୍ଯ୍ୟକର୍ତ୍ତାକୁ କାଲି ମୁଁ ଡାକିଛି, ଭୁବନେଶ୍ୱରକୁ ଡାକିଛି। ମୋର ଯେଉଁ କାର୍ଯ୍ୟକର୍ତ୍ତା, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ମୁଁ 19ରୁ 24 ପର୍ଯ୍ୟନ୍ତ ବିଧାୟକ ହେଲି, ସେ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଡାକିଛି। ସେ କାର୍ଯ୍ୟକର୍ତ୍ତାମାନେ ଆସିଲା ପରେ ହିଁ ମୁଁ ନିଷ୍ପତ୍ତି ନେବି ଯେ ମୁଁ କେଉଁ ଦଳରେ ରହିକରି ଖଡ଼ିଆଲ ନିର୍ବାଚନ ମଣ୍ଡଳୀକୁ ମୁଁ ଆଗେଇବି। ମୋର କାର୍ଯ୍ୟକର୍ତ୍ତା ହିଁ କାଲି ସକାଳେ ଆସିକରି ପହଞ୍ଚିବେ। ପହଞ୍ଚିଲା ପରେ ହିଁ ମୁଁ ଆପଣମାନଙ୍କୁ ଜଣେଇବି ଯେ କେଉଁ ଦଳକୁ ମୁଁ ଯାଉଛି।
ନାଇଁ, ଆପଣ କହୁଛନ୍ତି ଲୋକମତକୁ ଆଧାର କରିକି ଆପଣ କଂଗ୍ରେସ ଛାଡ଼ିଛନ୍ତି। ଲୋକମତ କ'ଣ ରହିଲା, କୋଉ ଦଳକୁ?
କେଉଁ ଦଳକୁ ଲୋକ ଚାହିଁଲେ କଂଗ୍ରେସ ଦଳରେ ରହିକରି ଖଡ଼ିଆଲର ସମଗ୍ର ଅଞ୍ଚଳର ବିକାଶ ସମ୍ଭବ ନୁହେଁ, ସେଥିପାଇଁ ମୁଁ ବାଧ୍ୟ ହୋଇକରି କଂଗ୍ରେସ ଦଳକୁ ଛାଡ଼ିଲି ଏବଂ ଲୋକ ଯାହା ମୋତେ ମତ ଦେଇଛନ୍ତି ସେଟା ମୁଁ କାଲି ଆପଣମାନଙ୍କୁ ନିଶ୍ଚିତ ରୂପରେ ଜଣେଇବି। ମୋର କାର୍ଯ୍ୟକର୍ତ୍ତାକୁ ଡାକିଛି, ମୋର କାର୍ଯ୍ୟକର୍ତ୍ତା ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ ମୁଁ ଆଗାମୀ ପଦକ୍ଷେପ ନେବି।
ଆଜ୍ଞା, ଆପଣ ଦୀର୍ଘ ଦିନ ଧରି କଂଗ୍ରେସ ରହିଲେ, କଣ ଅସୁବିଧା ହେଲା ଆପଣ କଂଗ୍ରେସ ଛାଡ଼ିଲେ ବର୍ତ୍ତମାନ ସମୟରେ?
ମୋତେ କିଛି ଅସୁବିଧା ହେଇନି। କଂଗ୍ରେସ ଦଳ ମୋତେ ଯଥେଷ୍ଟ ସମ୍ମାନ ଦେଇଛି, ମୁଁ ମଧ୍ୟ କଂଗ୍ରେସ ଦଳକୁ ଯଥେଷ୍ଟ ସମ୍ମାନ ଦେଇଛି। କଂଗ୍ରେସ ଯେତେବେଳେ ଯେଉଁ ଦାୟିତ୍ୱ ଦେଲା ମୁଁ ସେ ଦାୟିତ୍ୱକୁ ତୁଲେଇଛି। ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ କିମ୍ବା ଭାରତବର୍ଷରେ କଂଗ୍ରେସ ଯେଉଁ ପରିସ୍ଥିତି ଅଛି, ସେ ପରିସ୍ଥିତିକୁ ଆଧାରରେ ରଖିକରି ଜନସାଧାରଣଙ୍କର ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ନିଷ୍ପତ୍ତି ଅନୁସାରେ ମୁଁ କଂଗ୍ରେସ ଦଳକୁ ଛାଡ଼ିଛି। ମୋର କାହାର ସହିତ, କଂଗ୍ରେସ ଦଳର କାହାର ସହିତ, କୌଣସି ନେତୃତ୍ୱ ସହିତ ମୋର ବାଦ ବିବାଦ ନାହିଁ।
ଠିକ ନିର୍ବାଚନ ପୂର୍ବରୁ।
ମୁଁ ନିଜସ୍ୱ ଡିସିଜନ୍ ମଧ୍ୟ ଏଇଟା ନେଇନି। ମୋର କାର୍ଯ୍ୟକର୍ତ୍ତା, ଯେଉଁ କାର୍ଯ୍ୟକର୍ତ୍ତାମାନେ ମୋତେ ତିଆରି କରିଥିଲେ, ସେ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଆଲୋଚନା କରିକରି ଲୋକଙ୍କ ପାଖରେ ଯାଇକରି ଦୀର୍ଘ 3-4 ମାସ ମୁଁ ପରିଶ୍ରମ କରିଛି, ଲୋକଙ୍କ ପାଖରେ ଯାଇଛି ଏବଂ ଲୋକ ଯାହା ନିଷ୍ପତ୍ତି ନେଇଥିଲେ ସେ ନିଷ୍ପତ୍ତି ଅନୁସାରେ ମୁଁ କଂଗ୍ରେସ ଦଳକୁ ଛାଡ଼ିଛି। ଆଉ ଆସନ୍ତାକାଲି ସେ ନିଷ୍ପତ୍ତିର ଚୂଡ଼ାନ୍ତ ହେବ ଯେ ଆମେ କେଉଁ ଦଳ ସହିତ ରହିକରି ଆମେ ଆଗାମୀ ଦିନରେ ରାଜନୀତି କରିବୁ, ସେଟା ମୋର କାର୍ଯ୍ୟକର୍ତ୍ତା ଆସିଲେ ହିଁ ଡିସାଇଡ଼ ହେବ।
ଆଜ୍ଞା, ଆପଣ କହିଲେ କି ଯୋଉ କଂଗ୍ରେସର ବର୍ତ୍ତମାନ ସ୍ଥିତିକୁ ନେଇ ଆପଣ ଦଳ ଛାଡୁଛନ୍ତି, କଣ କଂଗ୍ରେସ ବର୍ତ୍ତମାନ ଦୁର୍ବଳ ହେଇଯାଉଛି ଆପଣ ଦେଖୁଛନ୍ତି କି?
ନିଶ୍ଚିତ ରୂପରେ ସେଟା ତ ନୂଆ କଥା ନୁହେଁ। ଆପଣମାନେ ଗଣମାଧ୍ୟମରେ ଏତେ ଖବର ପ୍ରକାଶ କରୁଛନ୍ତି। ମୋତେ କେଉଁ ଜାଗାରେ ମୋତେ ବି ଲାଗିଲା ଯେ କଂଗ୍ରେସ ଓଡ଼ିଶାରେ ଭଲ କରିବାର ପରିସ୍ଥିତିରେ ନାହିଁ ଏବଂ ମୁଁ ବାରମ୍ବାର କହି ଆସୁଛି ଯେ କଂଗ୍ରେସ ଦଳକୁ ଛାଡ଼ିବା ପାଇଁ ମୋର କାର୍ଯ୍ୟକର୍ତ୍ତା ଏବଂ ମୋର ଯେଉଁ ଜନସାଧାରଣ, ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯାହା ମୋତେ ଆଦେଶ ନିର୍ଦ୍ଦେଶ ଦେଲେ, ସେ ଆଦେଶ ନିର୍ଦ୍ଦେଶ ଅନୁସାରେ ଆଜି ମୁଁ କଂଗ୍ରେସ ଦଳର ସଦସ୍ୟତା ପଦରୁ ଇସ୍ତଫା ଦେଇଛି।
ଆପଣ ଯେହେତୁ ଦୀର୍ଘ ଦିନ ହେଲାଣି କଂଗ୍ରେସ ରହି ଆସିଥିଲେ, କଣ କଂଗ୍ରେସର ଲାକୁନା ରହୁଛି ଯାହା ଫଳରେ କଂଗ୍ରେସ ଦିନକୁ ଦିନ ରାଜ୍ୟରେ ଦୁର୍ବଳ ହେଇଯାଉଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ତ ସେ ଦଳ ଛାଡ଼ି ସାରିଲିଣି, ଆଉ ମୋତେ ଆଉ ସେ ବିଷୟରେ କୌଣସି ପ୍ରକାର ଟିପ୍ପଣୀ ମୋତେ କରିବାର ନାହିଁ।
2024 ନିର୍ବାଚନରେ
କଂଗ୍ରେସ ଦଳର ଭଲ ଜାଗା କେଉଁଠି ଅଛି, ଖରାପ ଜାଗା କେଉଁଠି ଅଛି, ସେ ବିଷୟରେ ମୁଁ ଆଲୋଚନା କରିକିରି ଆଲୋଚନା କରିବାଟା ବୋଧେ ଠିକ୍ ହେବନି। ମୁଁ ଯେଉଁ ଦଳକୁ ଛାଡ଼ି ସାରିଲିଣି, ଦଳ ମୋତେ ଯଥେଷ୍ଟ ସମ୍ମାନ ଦେଇଛି, ମୁଁ ମଧ୍ୟ ଦଳକୁ ଯଥେଷ୍ଟ ସମ୍ମାନ ଦେଇଛି, ଆଉ ମୋତେ ଦଳ ବିଷୟରେ ଆଉ କିଛି କହିବାର ନାହିଁ।
24 ସାଧାରଣ ନିର୍ବାଚନରେ କେଉଁ ଦଳରୁ ଲଢ଼ିବେ?
24 ନିର୍ବାଚନରେ ମୁଁ ନିଶ୍ଚିତ ରୂପରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବି ଏବଂ ମୁଁ କେଉଁ ଦଳରେ ଲଢ଼ିବି ସେ ନିଷ୍ପତ୍ତି ବାରମ୍ବାର କହୁଛି ଆପଣମାନଙ୍କୁ, ସେ ନିଷ୍ପତ୍ତି ମୋର କାର୍ଯ୍ୟକର୍ତ୍ତା ନେବେ, ମୋର ଜନସାଧାରଣ ନେବେ। ନିଶ୍ଚିତ ରୂପରେ କାଲି ସୁଦ୍ଧା ଆପଣଙ୍କୁ ମୁଁ କ୍ଲିୟର ପିକ୍ଚର ଦେବି।
ଦଳ ପରିବର୍ତ୍ତନ ଆପଣଙ୍କ କ୍ୟାରିୟରରେ ପ୍ରଭାବ ପକାଇବନି?
କିଛି ପ୍ରଭାବ ପକାଇବନି, ସେଟା ମୋର ଜନସାଧାରଣ ମୋତେ ତିଆରି କରିଥିଲେ। ମୋର କ୍ୟାରିୟର ବନେଇବା ଲୋକ କିଏ? ମୋର କ୍ୟାରିୟର ବନେଇବା ଲୋକ ହେଉଛନ୍ତି ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଜନସାଧାରଣ, ମୋର କାର୍ଯ୍ୟକର୍ତ୍ତା, ଏବଂ ତାଙ୍କ ନିଷ୍ପତ୍ତି ଅନୁସାରେ ମୁଁ ଆଜି ଦଳ ଛାଡ଼ିଛି। ମୋର କାର୍ଯ୍ୟକର୍ତ୍ତା ଯାହା ନିଷ୍ପତ୍ତି ନେବେ, ମୋର କ୍ୟାରିୟର ବିଷୟରେ ଯାହା ଚିନ୍ତା କରିବେ, ସେଟା ଆଗକୁ ଦେଖାଯିବ।
ତେଣୁ ଯେହେତୁ ଆପଣ ବର୍ତ୍ତମାନ ସମୟରେ କଂଗ୍ରେସ ଛାଡ଼ିଛନ୍ତି, ଏ ନେଇ ପୂର୍ବରୁ କଂଗ୍ରେସ ହାଇକମାଣ୍ଡ ସହିତ କଥା ହେଇଥିଲେ କି ମୁଁ କଂଗ୍ରେସ ଛାଡ଼ିବି, ଆପଣଙ୍କୁ ମାନଭଞ୍ଜନ ପାଇଁ ଚେଷ୍ଟା କରିଥିଲି?
ବର୍ଷା ବୋଧେ
କାରଣ ଦୀର୍ଘ ଦିନ ହେଲାଣି ଗୋଟେ ଚର୍ଚ୍ଚା ହଉଥିଲା, ଆପଣ
ଯଦି ମୁଁ ଆଲୋଚନା ନ କରିଥାନ୍ତି, ଆପଣଙ୍କର ଗଣମାଧ୍ୟମରେ ଏତେ ଦିନରୁ ମାସେ ହେଲା କ'ଣ ପାଇଁ ବାଜୁଥିଲା ଯେ ଅଧିରାଜ ପାଣିଗ୍ରାହୀ ଦଳ ଛାଡ଼ିବେ? କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚାକୁ ନେଇକରି ଆପଣମାନେ ମିଡ଼ିଆରେ ବଜାଉଥିଲେ, କିନ୍ତୁ ଆଜି ଚର୍ଚ୍ଚାର ଅବସାନ ଘଟିଛି। ସେ ଚର୍ଚ୍ଚା
ଦଳ ଆପଣଙ୍କୁ ମନେଇବା ପାଇଁ ଚେଷ୍ଟା କରୁନାହିଁ?
ନିଶ୍ଚିତ କେଉଁ ଦଳ ଚାହିଁବ, ସବୁ ଦଳ ଚାହିଁବେ, କିନ୍ତୁ ମୋର ନିଷ୍ପତ୍ତି ଏଇଟା ନୁହେଁ, ଏଇଟା ମୋର ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ।
ସଭାପତି ପରଦିନ କହିଥିଲେ ଯେ ଆମର ଅଧିରାଜ ପାଣି କଂଗ୍ରେସ ଛୁଆ, ସେ କେବେ ଛାଡ଼ିବ ନାହିଁ।
ନାଇଁ, ଠିକ୍ ଅଛି, ସଭାପତି ସହିତ ବି ମୁଁ କଥା ହେଲି। ମୁଁ କାହାକୁ ବିଦ୍ରୋହ କରିକିରି ମୁଁ କଂଗ୍ରେସ ଦଳକୁ ଛାଡ଼ିନି। ମୋର ନିଷ୍ପତ୍ତି ଯାହା ଜନସାଧାରଣ ନେଲେ, ମୁଁ ସେ ଅନୁସାରେ ନିଷ୍ପତ୍ତି।
ଆଜ୍ଞା, କଂଗ୍ରେସ ଛାଡ଼ିବାର ଅଭିମାନଟା କଣ?
କିଛି ମୋର ଅଭିମାନ ନାହିଁ। 25 ବର୍ଷ ମୁଁ ଅକ୍ଳାନ୍ତ ପରିଶ୍ରମ କରିଥିଲି, କଂଗ୍ରେସ ଦଳ ମୋତେ ଯଥେଷ୍ଟ ସମ୍ମାନ ଦେଇଥିଲା, ମୁଁ ମଧ୍ୟ କଂଗ୍ରେସ ଦଳକୁ ଯଥେଷ୍ଟ ସମ୍ମାନ ଦେଲି। ମୁଁ ଯାହା ନିଷ୍ପତ୍ତି ନେଲି, ମୋର କାର୍ଯ୍ୟକର୍ତ୍ତା ଯାହା କହିଲେ, ମୁଁ ସେଇ ହିସାବରେ ନିଷ୍ପତ୍ତି ନେଲି। ଧନ୍ୟବାଦ,
ବର୍ତ୍ତମାନ ଯୋଉ
ଆପଣ କହିଲେ ଯେ କଂଗ୍ରେସ ଉଠି।
ନମସ୍କାର।
ସରୋଜ ମଲ୍ଲିକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ସରୋଜ, ଅଧିରାଜ ପାଣିଗ୍ରାହୀ ଛାଡ଼ିଛନ୍ତି କିନ୍ତୁ ସ୍ପଷ୍ଟ କରିନାହାନ୍ତି ସେ କେଉଁ ଦଳରେ ଯୋଗ ଦେବେ। ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ସେ ଗୋଟେ କଥା କହିଲେ ଯେ କଂଗ୍ରେସ ରେ ସେ 25 ବର୍ଷ ଧରି କାମ କରିଛନ୍ତି, କଂଗ୍ରେସ ଦଳରେ ଥିଲେ ଏବଂ ବିଧାୟକ ଥିଲେ, କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ କଂଗ୍ରେସରେ ଥାଇକି ସେମିତି ବିକାଶମୂଳକ କାମ ସେ କରିପାରୁନଥିଲେ।
ନିହାତି ଭାବରେ ଦେଖନ୍ତୁ, ଯୋଉ ପ୍ରେସମିଟରେ ଯାହା ସେ କହୁଥିଲେ ଅଧିରାଜ ଯେ ଲୋକଙ୍କର ମତାମତ ଆଧାରରେ ହିଁ ସେ କଂଗ୍ରେସ ଛାଡିଛନ୍ତି ଏବଂ 3 ମାସ ଧରି ସେ ଲୋକଙ୍କର ମତାମତ ଗ୍ରହଣ କରୁଥିଲେ। ଆମେ ମଧ୍ୟ ଦେଖିଛେ ଅନେକ ସମୟରେ ସେ କଂଗ୍ରେସ ବ୍ୟାନରରେ ମଧ୍ୟ କୌଣସି କାର୍ଯ୍ୟକ୍ରମ କରୁନଥିଲେ କି କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ସେ ମଧ୍ୟ ସାମିଲ ହଉନଥିଲେ, କିନ୍ତୁ ଲୋକଙ୍କ ଫିଡବ୍ୟାକ୍ ନଉଥିଲେ ଏବଂ ଚର୍ଚ୍ଚା ମଧ୍ୟ କିଛି ଦିନ ହେଲା ହଉଥିଲା ଯେ ଅଧିରାଜ କଂଗ୍ରେସ ଛାଡିବେ, ବିଜେଡିରେ ମିଶିବେ। କିନ୍ତୁ ଯାହା ସେ ନିଜେ ସ୍ପଷ୍ଟ କରିଛନ୍ତି ଯେ ଦେଶରେ କଂଗ୍ରେସର ଅବସ୍ଥା ଏବଂ ରାଜ୍ୟର ଅବସ୍ଥାକୁ ସେ ଦାୟୀ କରିଛନ୍ତି ଏବଂ ସେ ଅବସ୍ଥାକୁ ନେଇକି ସେ ନିଷ୍ପତ୍ତି ନେଲେ ଯେ କଂଗ୍ରେସରେ ଏ ସମୟରେ ରହିବା ଠିକ ହେବ ନାହିଁ ଏବଂ ଏ ସମୟରେ ଦଳ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଲୋକମାନେ ମଧ୍ୟ ତାଙ୍କୁ ମତାମତ ଦେଲେ ଏବଂ ଆସନ୍ତା କାଲି ଯାହା ବିଧିବଦ୍ଧ ଭାବରେ ମଧ୍ୟ କାଲି ବିଜେଡିରେ ମିଶିବେ, ଏକଥା ମଧ୍ୟ ସ୍ପଷ୍ଟ ହୋଇଯାଇଛି।
ହୁଁ
ଏବଂ ସିଏ ମଧ୍ୟ ନିଜେ ଏହାକୁ ମଧ୍ୟ ଏଡେଇ ଯାଉନାହାନ୍ତି। ସିଏ ମଧ୍ୟ କହିଛନ୍ତି କାଲି କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିଛନ୍ତି, ଡାକିକିରି ତାଙ୍କର ଏଇ ସରକାରୀ କ୍ୱାର୍ଟରରେ ଆଲୋଚନା କରିବେ।
ହୁଁ ହୁଁ
ଆଲୋଚନା କରିବା ପରେ ମଧ୍ୟ କାଲି ହିଁ ସେ ବିଧିବଦ୍ଧ ଭାବରେ ବିଜେଡି
ଏ ଚର୍ଚ୍ଚା ମଧ୍ୟ ଆଗରୁ ଲାଗି ରହିଥିଲା ଅନେକ ଦିନ ଧରି ଯେ ଅଧିରାଜ ପାଣିଗ୍ରାହୀ ଛାଡ଼ିବେ, କଂଗ୍ରେସ ଛାଡ଼ିବେ ଏବଂ ବିଜୁ ଜନତା ଦଳରେ ସାମିଲ ହେବେ। ତ କୋଉଠି ନା କୋଉଠି ତାଙ୍କୁ ସେ ଆଶ୍ୱାସନା ବା ଭରସା ଦିଆଯାଇଛି କି ନାଇଁ, ଯଦି ବିଜୁ ଜନତା ଦଳକୁ ଆସୁଛନ୍ତି ତାହେଲେ ତାଙ୍କୁ ଟିକେଟ୍ ମିଳିବ ଏଇ ନିର୍ବାଚନରେ?
ନିଶ୍ଚିତ ଭାବରେ ସେ ତ ବିଜେଡି ସହିତ ଦୀର୍ଘ ଦିନ ଧରି ତାଙ୍କର କଥାବାର୍ତ୍ତା ଚାଲିଥିଲା ଏବଂ ମୁଁ ମଧ୍ୟ ସେ କଥା କହୁଥିଲି ପୂର୍ବରୁ ମଧ୍ୟ ସେ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଯେ କଂଗ୍ରେସ ଛାଡିବା ନେଇକରି ଅନେକ ସମୟରେ ମଧ୍ୟ ଆମେ ଦେଖିଛେ ଏବଂ ଲୋକମାନେ ମଧ୍ୟ ତାଙ୍କୁ କହିଥିଲେ ଯେ କଂଗ୍ରେସର ବର୍ତ୍ତମାନ ସ୍ଥିତି ଯାହା, କଂଗ୍ରେସରେ ରହିଲେ ଜିତିବା ସମ୍ଭବପର ନୁହେଁ ଏବଂ ସେଇ ଆଧାରରେ ସେ ଲୋକଙ୍କ ନିଷ୍ପତ୍ତି ଆଧାରରେ ହିଁ କଂଗ୍ରେସ ଛାଡିଛନ୍ତି। ଆଉ ଆସନ୍ତାକାଲି ବିଧିବଦ୍ଧ ଭାବରେ ସେ ବିଜୁ ଜନତା ଦଳରେ ଶଙ୍ଖ ଭବନରେ ସାମିଲ ହେଉଛନ୍ତି ଏବଂ ଖଡ଼ିଆଳୁ ମଧ୍ୟ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ କାଲି ଡାକିଛନ୍ତି। କାଲି ସରକାରୀ ବାସଭବନରେ ବୈଠକ କରିବେ। ବୈଠକ ପରେ ସିଧାସଳଖ ଯାଇ ଶଙ୍ଖ ଭବନରେ ବିଜେଡିରେ ମିଶିବେ। କିନ୍ତୁ ସବୁଠୁ ବଡ କଥା ରହୁଛି ଯେ ନିର୍ବାଚନ ଯେତେବେଳେ ପାଖେଇ ଆସିଲାଣି, ଏହା ପୂର୍ବରୁ କଂଗ୍ରେସର ଜଣେ ବିଧାୟକ କଂଗ୍ରେସ ଛାଡିବା ନିଶ୍ଚିତ ଭାବରେ କଂଗ୍ରେସକୁ ଗୋଟେ ଶକ୍ତ ଝଟକା ଲାଗିଛି।
ହୁଁ
ଅର୍ଥାତ୍ 2019ରେ ମାତ୍ର 9 ଜଣ ବିଧାୟକ ଥିଲେ ଏବଂ 9 ଜଣ ଭିତରେ ଯେତେବେଳେ ଅଧିରାଜ ପାଣିଗ୍ରାହୀ ଗୋଟେ ଜଣେ ଟାଣୁଆ ଲିଡର ଥିଲେ ଏବଂ ସେ ମଧ୍ୟ ଦେଖିବେ 2019ରେ ପାଖାପାଖି 2800 ଭୋଟରେ ବିଜେଡି ପ୍ରାର୍ଥୀକୁ ହରେଇକି ଜିତିଥିଲେ।
ହୁଁ
ଏବଂ ଏ ସମୟ ଭିତରେ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ନିର୍ବାଚନ ତାରିଖ ଘୋଷଣା ହେଇଛି, ଏ ସମୟ ଭିତରେ କଂଗ୍ରେସ ଛାଡିବା କୋଉଠି ନା କୋଉଠି କର୍ମୀମାନଙ୍କୁ ମଧ୍ୟ ନିରାଶ କରିବ, ଏହା ସହିତ ଦଳ ପାଇଁ ଗୋଟେ ବଡ କ୍ଷତି ପହଞ୍ଚାଇବ, ଏକଥା ମଧ୍ୟ କୁହାଯାଉଛି। କାରଣ ଯଦି ବା ଚର୍ଚ୍ଚା ଆଲୋଚନା ଲାଗି ରହୁଥିଲା, କିଛି ଚର୍ଚ୍ଚା ସେ ପୂର୍ଣ୍ଣଚ୍ଛେଦ ପକେଇଛନ୍ତି, ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି, କିନ୍ତୁ ଏ ସମୟରେ କଂଗ୍ରେସ ଛାଡିବା କଂଗ୍ରେସ ପାଇଁ ଗୋଟେ ବଡ ଧରଣର କ୍ଷତି ହବ। ଏବଂ ସେ ମଧ୍ୟ ସିଧାସଳଖ କହୁଥିଲେ ଯେ ରାଜ୍ୟରେ କଂଗ୍ରେସର ସ୍ଥିତି ଯାହା ରହିଛି ଏବଂ ଦେଶରେ କଂଗ୍ରେସର ସ୍ଥିତି ଯାହା ରହିଛି, ସେ କଂଗ୍ରେସର ବର୍ତ୍ତମାନ ସ୍ଥିତିକି ହିଁ ଦାୟୀ କରିଛନ୍ତି। ଏ ବର୍ତ୍ତମାନ ସିଚୁଏସନରେ କଂଗ୍ରେସରୁ ଜିତିବା ସମ୍ଭବପର ନୁହେଁ ଏବଂ ସେଇ ଆଧାରରେ ସେ କଂଗ୍ରେସ ଛାଡିଛନ୍ତି। ଦୀର୍ଘ 25 ବର୍ଷ ହେଲା କଂଗ୍ରେସ ପାଇଁ କାମ କରିଛନ୍ତି, ଅନେକ ପଦପଦବୀରେ ଥିଲେ ଏବଂ କିଛି ଦିନ ପୂର୍ବରୁ ମଧ୍ୟ କଂଗ୍ରେସର ଉପସଭାପତି ମଧ୍ୟ ସେ ରହିଥିଲେ। ତାରି ଭିତରେ ମଧ୍ୟ ଦଳର ବିଧାୟକ ଭାବରେ ସେ ମଧ୍ୟ ଅନେକ ଗୁଡାଏ କୋଶ୍ଚିନ୍ ମଧ୍ୟ ବିଧାନସଭାରେ କରିଛନ୍ତି, ଖଡ଼ିଆଳ ପାଇଁ ଅନେକ ପ୍ରଶ୍ନ ମଧ୍ୟ ଉଠେଇଛନ୍ତି। କିନ୍ତୁ ଯୋଉ କଥା ଯେତିକି ବିକାଶ ହବା କଥା ହୁଏତ କଂଗ୍ରେସରେ ଥାଇକି ହୁଏତ ସେତିକି ବିକାଶ ହେଇପାରିନାହିଁ ଯୋଉଟା ସେ କହୁଥିଲେ। ହୁଏତ ବିଜୁ ଜନତା ଦଳର ସେ ବିଧାୟକ ହେଇଥିଲେ ହୁଏତ ସେ ବିକାଶ ହେଇପାରିଥାନ୍ତା, କିନ୍ତୁ ଶାସକ ଦଳ ଯେହେତୁ ବିରୋଧୀ ଦଳ ସେ ରହିଥିଲେ ବିକାଶ ହେଇପାରି ନାହିଁ, ସେ ଦୃଷ୍ଟିରୁ ହୁଏତ ସେ ନିଷ୍ପତ୍ତି ନେଇଛନ୍ତି ଲୋକଙ୍କ ମତାମତ ଆଧାରରେ।
ଯେ ଆସନ୍ତାକାଲି ଆପଣ ସୂଚନା ଦେଉଛନ୍ତି, ଆସନ୍ତାକାଲି ଅଧିରାଜ ପାଣିଗ୍ରାହୀ ବିଜୁ ଜନତା ଦଳରେ ସାମିଲ ହେବେ, କେତେବେଳେ ସାମିଲ ହେବେ ସେ ବାବଦରେ କିଛି ସୂଚନା ଆସୁଛି?
ନିଶ୍ଚିତ ଭାବରେ କାଲି ତ ସାମିଲ ହେବେ, କିନ୍ତୁ ସେ ସକାଳୁ କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିଛନ୍ତି ତାଙ୍କ ସରକାରୀ ବାସଭବନକୁ ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ସହ ଆଲୋଚନା କରି ସିଧାସଳଖ ଶଙ୍ଖ ଭବନ ଯାଇ ମିଶିବେ। ଯଦି ବା ସମୟ ବର୍ତ୍ତମାନ ସମୟ ସ୍ଥିର ହୋଇନାହିଁ, କିନ୍ତୁ କାଲି ବିଧିବଦ୍ଧ ଭାବରେ ବିଜେଡିରେ ସେ ସାମିଲ ହେଉଛନ୍ତି ଏବଂ ନିଶ୍ଚିତ ଭାବରେ 2024ରେ ବିଜେଡି ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ 2024ରେ ସିଏ ମଧ୍ୟ ଖଡ଼ିଆଳରେ ମଧ୍ୟ ଟିକେଟ ନେବେ, ବିଜେଡି ଟିକେଟ। କାରଣ ଦେଖିବେ 2014ରେ ସେ ବହୁତ କମ ଭୋଟରେ ହାରି ଯାଇଥିଲେ, 2019ରେ 2800 ଭୋଟରେ ଜିତିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଲୋକପ୍ରିୟତା ଖଡ଼ିଆଳରେ ବହୁତ ବଢିଛି ଏବଂ ଏ ସିଚୁଏସନରେ ସେ କୋଉଠି ନା କୋଉଠି ବିଜେଡିରୁ ଟିକେଟ ନେଲେ ତାଙ୍କ ପାଇଁ ଜିତିବା ସହଜ ହବ ମନେକରି ସେ ଆଜି କଂଗ୍ରେସକୁ ଛାଡିଛନ୍ତି ଏବଂ ଆସନ୍ତାକାଲି ବିଧିବଦ୍ଧ ଭାବରେ ତାଙ୍କ କାର୍ଯ୍ୟକର୍ତ୍ତାଙ୍କ ସହ ବିଜେଡିରେ ସାମିଲ ହେବେ ଏବଂ ସାମିଲ ହେଲା ପରେ ପୁଣି ତାଙ୍କର ନିର୍ବାଚନ ପାଇଁ ଯେତେବେଳେ ବିଗୁଲ ବାଜିଛି ପୁଣି ତାଙ୍କର ନିର୍ବାଚନ ପ୍ରସ୍ତୁତି ସେ ଆରମ୍ଭ କରିବେ ବିଜୁ ଜନତା ଦଳ ପକ୍ଷରୁ।
ବହୁତ ବହୁତ ଧନ୍ୟବାଦ ସରୋଜ ଅଧିକ ସୂଚନା ପାଇଁ। ସରୋଜ ମଲ୍ଲିକ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଅଧିରାଜ ପାଣିଗ୍ରାହୀ କଂଗ୍ରେସ ଛାଡ଼ିଛନ୍ତି ଏବଂ ସେ ଆସନ୍ତାକାଲି ବିଜେଡ଼ିରେ ଯୋଗ ଦେବେ। ଯଦିଓ ସମୟ ନିର୍ଦ୍ଦିଷ୍ଟ ଭାବରେ କେଉଁ ସମୟରେ ଯୋଗ ଦେବେ ସେ ବାବଦରେ ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଆସନ୍ତାକାଲି ସେ ସକାଳେ ଦଳର କାର୍ଯ୍ୟକର୍ତ୍ତା ଏବଂ କର୍ମୀଙ୍କ ସହିତ ମିଶିବେ ଏବଂ ତାଙ୍କର କହିବା କଥା ଯେ ଦଳର କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ଚାହିଁଲେ, ଜନସାଧାରଣ ତାଙ୍କୁ କହିଲେ ଯେ ନାଇଁ ଦଳ ଛାଡ଼ିବା ପାଇଁ ଏବଂ ସେ ଦଳ ଛାଡ଼ିଛନ୍ତି। ସେ ମଧ୍ୟ ଗୋଟେ ପ୍ରକାର ଆଶ୍ୱାସନା ବା ପ୍ରତିଶ୍ରୁତି ପାଇଛନ୍ତି ବିଜୁ ଜନତା ଦଳରୁ, ଆସନ୍ତା ନିର୍ବାଚନ ହୁଏତ ତାଙ୍କୁ ଟିକେଟ୍ ମିଳିପାରେ।